ଆଉ ଦିନ କେଇଟା ପରେ ହେବ ପଞ୍ଚାୟତରେ ଏସିଡ୍ ଟେଷ୍ଟ। ଭୋଟର ବାଛିବେ ଗାଁ ମୁଖିଆ। ସେଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ଜିଜାନ୍ ଲଗାଇ ପ୍ରଚାର କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣୁଥିବା ବେଳେ ଟାଙ୍ଗୀରେ ବିରୋଧୀ ବିଜେପି ପାଇଁ ପଡ଼ୁଛି ଅଡ଼ୁଆ। ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳ ଛାଡ଼ୁଛନ୍ତି ବିରୋଧୀ ବିଜେପିର କର୍ମୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ଓ କନ୍ତଳବାଇ ପଞ୍ଚାୟତର 20ରୁ ଅଧିକ ବିଜେପି କର୍ମୀ ବିଜେପି ଦଳ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ରାମଚନ୍ଦ୍ରପୁର ପଞ୍ଚାୟତ ଓ କନ୍ତଳବାଇ ପଞ୍ଚାୟତର ବୃନ୍ଦାବନ ପ୍ରଧାନ, ଚକ୍ରଧର ପ୍ରଧାନ, ଜଗବନ୍ଧୁ ପ୍ରଧାନ, ବିକ୍ରମ ପ୍ରଧାନ, ରାଧେଶ୍ୟାମ ପ୍ରଧାନ, ସଲିଳ ରାଉତରାୟ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଟାଙ୍ଗୀ ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ କୁମାର ପୃଷ୍ଟିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ବିଜେଡି ନେତା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାମଚନ୍ଦ୍ର ମହାପାତ୍ର, ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବିଜେଡି ସଭାପତି ଚିନ୍ମୟ କୁମାର ପୃଷ୍ଟିଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ନୂତନ ଭାବେ ଦଳରେ ସାମିଲ ହୋଇଥିବା କର୍ମୀମାନେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ କାମ କରିବେ ବୋଲି କହିଛନ୍ତି।
ଦେଇଥିଲେ କଂଗ୍ରେସ ଜିତିଥାନ୍ତା।
ତାର ପରା ସେତେବେଳକୁ ଆକ୍ସେପ୍ଟ ହେଇନି।
ଏଇନେ କିଛି କହନା, ଆଉ କିଛି ହବନି।
Niranjan Patnaik ଆସି କହୁଛନ୍ତି, "Where is Ram Mohapatra? Where is Ram Mohapatra?" In the meantime sir.
Ganesh.
ଏଠି ଅଫିସ କରିଥାନ୍ତି କୋଉଠି? ୟାକୁ ପରା ବାନର ସେନାରେ ଯିବ ହନୁମାନ ଲଢ଼ିବାକୁ।
ଭଲ ପିଲାଟି ଆମ ବ୍ଲକର।
ଏଇଠି ଥରେ ଅଧେ ଜିତୁ ଭାଇ ଆଣିଥିଲା, ଚିହ୍ନିଲା ପରେ ସେ ଯିଏ ଚୁମ୍ବକ ଅଛି ସେ ଲୁହା ଚଟକି ଲାଗିବ, କାଠ ଦେହରେ ଚୁମ୍ବକ ଲାଗିଲେ କ'ଣ ହବ? ଏବେ କ'ଣ କହୁଛି କହିଲ? ମୁଁ ଭାଷଣରେ କ'ଣ କହୁଛି ଜାଣିଛନ୍ତି? କରେଣ୍ଟରେ ଯୋଉ ଯାଉଛି ତାର, କରେଣ୍ଟ ଥିଲେ ସିନା ହୁକ ପକେଇଲେ ଲାଇନ୍ ଜଳିବ। ଯୋଉଟା ଡେଡ୍ ତାରଟାରେ ଯଦି ହୁକ ପକେଇବା କ'ଣ ହବ? ଯେଉଁଦିନ ନବୀନ ବିଜେପିର ସରକାର ଆସିବ ଆଉ ଏଠି ଏମଏଲଏ ହେଇଯିବ, ଆମେ ସେଦିନ ସମସ୍ତେ ବାଡ଼େଇଦେବା। ତମେ କ'ଣ ବାଡ଼େଇବ, ମୁଁ ବି ବାଡ଼େଇଦେବି, ଆମେ ବାଡ଼େଇ।
ଖୋର୍ଦ୍ଧା ଟାଙ୍ଗୀରୁ ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।